ନାବାଳିକା ଅପହରଣକୁ ନେଇ ଉତ୍ତେଜନା। କଟକ ସଦର ଥାନା ଉସ୍ତୁମା ଗାଁରେ ଘଟିଛି ଏଭଳି ଘଟଣା। ଗତକାଲି ରାତିରେ ଏକ ଆଶ୍ରମ ନିକଟରୁ ଜଣେ ନାବାଳିକାଙ୍କୁ ଜଣେ ବ୍ୟକ୍ତି ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହି ସମୟରେ ସ୍ଥାନୀୟ ଲୋକେ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଅଟକ ରଖିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ଆଶ୍ରମରେ କର୍ମଚାରୀଙ୍କୁ ବି ଗାଁ ଲୋକେ ଅଟକ ରଖିଥିଲେ। ଏ ସମ୍ପର୍କରେ ଖବର ପାଇ ପହଞ୍ଚିଥିବା ପୋଲିସ କର୍ମଚାରୀଙ୍କ ଉପରେ ସବୁ ରାଗ ବାହାର କରିଥିଲେ ଗାଁ ଲୋକେ। ପୋଲିସ ସହ ଯୁକ୍ତିତର୍କ ହେବା ସହିତ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ପରେ ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଛି। ନାବାଳିକାଙ୍କୁ ଅପହରଣ ଅଭିଯୋଗ ମାମଲାର ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଯେଉଁ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ସେ କିଏ ଏବଂ ସେ ନାବାଳିକାଙ୍କୁ କେଉଁ ଉଦ୍ଦେଶ୍ୟରେ ଅପହରଣ କରୁଥିଲେ ଏବଂ କଣ ବର୍ତ୍ତମାନ ପୋଲିସ ଏ ଦିଗରେ ତଦନ୍ତ କରୁଛି, କଣ ତାଙ୍କୁ ପଚରାଉଚରା କରୁଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ, ଗତକାଲି ରାତିରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା ଏବଂ ଯେଉଁ ସମ୍ପୃକ୍ତ ଆପଣ ଯାହା କହୁଥିଲେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିକି ପଚରାଉଚରା କରୁଛି। ପ୍ରକୃତରେ କ'ଣ କାରଣ ତାର ତଦନ୍ତ ଚଳାଇଛି ପୋଲିସ। କିନ୍ତୁ ଯଦି ଘଟଣାକ୍ରମରେ କହିବା ତାହେଲେ ଗତକାଲି ନାବାଳିକା ଜଣକ, ଯାହାଙ୍କ ଘର ସେଇ ପାଖାପାଖି ଆଶ୍ରମ ପାଖାପାଖି 4ଟାରୁ 4:30 ଭିତରେ ନିଖୋଜ ହେଇଯାଇଥିଲେ ଏବଂ ତାଙ୍କ ଘର ଲୋକ ମଧ୍ୟ ତାଙ୍କୁ ଖୋଜାଖୋଜି କରିଥିଲେ, ପାଇନଥିଲେ। କିନ୍ତୁ ଠିକ ସନ୍ଧ୍ୟା ସମୟରେ ଯେଉଁ ଆଶ୍ରମ ରହିଛି, ନିକଟରେ ଆଶ୍ରମ ରହିଛି, ସେ ଆଶ୍ରମ ନିକଟରୁ ନାବାଳିକା ଜଣକୁ ଉଦ୍ଧାର କରିଥିଲେ ଗ୍ରାମବାସୀ, ସ୍ଥାନୀୟ ଲୋକେ। ଏବଂ ଯେଉଁ ଆଶ୍ରମର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଥିଲେ। ସେମାନେ ନାବାଳିକାକୁ ଅପହରଣ କରିନେଇଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ଏବଂ ଏହାପରେ ଯେଉଁ ଆଶ୍ରମ ରହିଛି, ଆଶ୍ରମର କର୍ମଚାରୀମାନଙ୍କୁ ଦୀର୍ଘ ସମୟ ଧରି ସେହି ଆଶ୍ରମ ଭିତରେ ଅଟକ ରଖିଥିଲେ ଏବଂ ଅଡ଼ି ବସିଥିଲେ, ଯେଉଁମାନେ ସତରେ ଅଭିଯୁକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଘଟଣାସ୍ଥଳକୁ ପୋଲିସ ପହଞ୍ଚିଥିଲା। କଟକ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା ସେଠି ସ୍ଥାନୀୟ ଲୋକଙ୍କ ରୋଷର ମଧ୍ୟ ଶିକାର ହୋଇଥିଲା ପୋଲିସ। ଏବଂ ଏହାପରେ ମଧ୍ୟ ଆଉ 2 ପ୍ଲାଟୁନ ପୋଲିସ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଗତକାଲି ରାତିରେ ଉତ୍ତେଜନା ପ୍ରକାଶ ପାଇଥିଲା, ପୋଲିସ ସହିତ ମଧ୍ୟ ଗ୍ରାମବାସୀଙ୍କର ଯୁକ୍ତିତର୍କ, କଥା କଟାକଟି ଏବଂ ଠେଲାପେଲା ମଧ୍ୟ ହୋଇଥିଲା।
ପ୍ରଭାତ, ଏ ସମ୍ପର୍କରେ ଗ୍ରାମବାସୀମାନେ କଣ କହୁଛନ୍ତି ଏବଂ ଯିଏ ନାବାଳିକା ଅଛନ୍ତି ତାଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି ସେମାନଙ୍କର କଣ କହିବା କଥା ଏ ବାବଦରେ?
ଏହାପରେ ପୋଲିସ ଦେଖନ୍ତୁ, ନାବାଳିକାଙ୍କ ପରିବାର ଏବଂ ସିଧାସଳଖ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି, ଯେଉଁ ସମ୍ପୃକ୍ତ ଆଶ୍ରମ ରହିଛି ସେ ଆଶ୍ରମର କର୍ମଚାରୀମାନେ ଏଥିରେ ସମ୍ପୃକ୍ତ, ସେଇମାନେ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ସେମାନଙ୍କୁ ଗ୍ରାମବାସୀଙ୍କ ହାତରେ ଦେବା ପାଇଁ ପୋଲିସକୁ ଅଡ଼ି ବସିଥିଲେ। କିନ୍ତୁ ପୋଲିସକୁ ମଧ୍ୟ ଗତକାଲି ରାତିରେ ମଧ୍ୟ ଦୀର୍ଘ ସମୟ ଧରି ଆଇଆଇସି ଏବଂ ସ୍ଥାନୀୟ ଏସିପିଙ୍କୁ ମଧ୍ୟ ଗ୍ରାମବାସୀ ଘେରି ରହିଥିଲେ, ଅଟକ ରଖିଥିଲେ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଥିଲା। ସେମାନଙ୍କୁ ବୁଝେଇବାର କାରଣ ହେଉଛି, ଯେଉଁ ରହିଛନ୍ତି ଯିଏ ଆଶ୍ରମ ଯାହା ବିରୁଦ୍ଧରେ ଅଭିଯୋଗ ଆସୁଛି, ଯେଉଁ ଅଧିକାରୀ, ଯେଉଁ କର୍ମଚାରୀମାନେ ଆଶ୍ରମରେ ରହିଛନ୍ତି ସେମାନଙ୍କୁ ପୋଲିସ ଆଣିଛି ଏବଂ ପଚରା ଉଚରା ଚଳେଇଛି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଆଶ୍ରମର କେଉଁ କର୍ମଚାରୀ ଏଥିରେ ସମ୍ପୃକ୍ତ, ପ୍ରକୃତରେ କାରଣ କ'ଣ, କାହିଁକି ଏଭଳି ଘଟଣା ଘଟିଲା। ଏବଂ ଏଇ ଯେଉଁ ଘଟଣା ଘଟିଛି, ଏଇ ସ୍ଥାନୀୟ ଲୋକଙ୍କ ମନରେ ଯେଉଁ ଅସନ୍ତୋଷ ରହିଛି, ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ତାକୁ ପ୍ରଶମିତ କରିବା ପାଇଁ ପୋଲିସ ପ୍ରାଥମିକ ଭାବରେ କିଛି କର୍ମଚାରୀଙ୍କୁ ଆଶ୍ରମର
ଅପହରଣ ପଛର ଉଦ୍ଦେଶ୍ୟ କଣ ରହୁଛି ଏବଂ ଯୋଉ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ବର୍ତ୍ତମାନ ତଦନ୍ତ କରୁଛି, ପଚରାଉଚରା କରାଯାଉଛି ଯେ କଣ ପୁରା ମାମଲା ଥିଲା ଏବଂ ଗ୍ରାମବାସୀମାନଙ୍କର ଯାହା ଯୁକ୍ତି ରହୁଛି କି ଅଭିଯୁକ୍ତ ଏମାନେ ହେଉଛନ୍ତି ଅଭିଯୁକ୍ତ ଏବଂ ଏମାନେ ହିଁ ଅପହରଣ କରୁଥିଲେ ନାବାଳିକାକୁ। ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।